କୁ ଅଣାଗଲା, ଜନଗଣନାକୁ ଅଣାଗଲା, ଆଉ କିଛି ନ ହେବା ଆଗରୁ ଅଚାନକ ନିର୍ବାଚନ ଚାଲିଛି ପାଞ୍ଚଟି ରାଜ୍ୟରେ। ଏଇଟା ଅଗଣତାନ୍ତ୍ରିକ ନୁହଁ? ଏଇଟା ନିର୍ବାଚନର ଆଚାର ସଂହିତା ବିରୋଧୀ ନୁହଁ? ସେ ସବୁ ଜିନିଷ କରିକିରି ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛ? ତୁମର ତ ଦୁଇ ତୃତୀୟାଂଶ ନଥିଲା, ସଂଖ୍ୟା ନଥିଲା, କାହିଁକି କଲ? ଆଜି ସବୁ କରିକି କେବଳ ଲୋକଙ୍କୁ କହିବାକୁ ଚାହୁଁଛ ଯେ ଆମେ କରିବା ପାଇଁ ଚାହୁଁଥିଲୁ, କଂଗ୍ରେସ କଲା ନାହିଁ। ବିଲ୍ ତ ତମ ହାତରେ ଅଛି, ଆଜି ଲାଗୁ କର, କାଲି ଲାଗୁ କର, ଯେବେ କର। ତେଣୁ ଯେଉଁ ପ୍ରହସନ କରୁଛନ୍ତି ତାର ବିରୁଦ୍ଧରେ କଂଗ୍ରେସର ମହିଳା କଂଗ୍ରେସର ର୍ୟାଲି ରଖାହେଇଛି, ସେଠି ହେବେ। ଆମ ବିଧାୟକମାନେ ଏଠୁ ଯାଇ ସେଠି ମଧ୍ୟ ଗ୍ରହଣ କରିବେ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ବିଧାନସଭା ହେଉଛି, ଆଜି ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଇଛି, ଅପମାନିତ ହେଇଛି, ଅମାନବୀୟ ଘୋର ଅମାନବୀୟ ଘଟଣା ଘଟିଛି କେଉଁଝରରେ। କେବେ ପୃଥିବୀ ଇତିହାସରେ ଏମିତି ହେଇନଥିଲା ଯେ ଡେଡ୍ ବଡିକୁ ବାହାର କରି ଯାଇ ଡେଡ୍ ବଡିର ଯେଉଁ ପ୍ରାପ୍ୟ ଥିଲା, ତାର ଯେଉଁ ଦେୟ ଥିଲା ସରକାର ପାଖରେ, ସେ ସରକାରର ଦେୟ ମାଗିବାକୁ ତା ପରିବାର ସଜ୍ଜନ ଯାଇକି ଆଣିଛନ୍ତି ଏବଂ ଆଜି ସାରା ବିଶ୍ୱରେ ଟ୍ୱିଟ୍ ହେଇଛି, ତା ଉପରେ ବହୁତ ଚର୍ଚ୍ଚା ହେଇଛି। ତେଣୁ ଆଜି ତା ଉପରେ ପ୍ରଥମେ ଘଣ୍ଟେ ଖଣ୍ଡେ କମ୍ ସେ କମ୍ ଚର୍ଚ୍ଚା କରିବା କଥା ହାଉସରେ। ତାକୁ ସମ୍ମାନ କରି ଏଭଳିଆ ଆହୁରି ପୁନର୍ବାର ନ ହଉ ରାଜ୍ୟରେ କୌଣସି ବ୍ୟକ୍ତି ସହିତ, କୌଣସି ଗରିବ ଲୋକ ସହିତ।